ପଢ଼ିଲୁ ଯେ ପୁରୀରେ ଏମିତି ଗୋଟେ ସାପ ଧରା ହେଇଛି ବୋଲି, ଜବତ ହେଇଛି ବୋଲି। ତାକୁ ଦେଖିବାକୁ ଆସିଥିଲୁ, ପ୍ରକୃତରେ କୋଉଠିକାର ସାପ। ଆମେ ଯାହା ଦେଖିଲୁ, ପରୀକ୍ଷା କଲୁ, ମାନେ ଗୋଟିଏ ଥିଲା ରେଡ଼୍ ସ୍ୟାଣ୍ଡ ବୁଆ, ଦୁଇଟି ଥିଲା କମନ୍ ସ୍ୟାଣ୍ଡ ବୁଆ, ଦୁଇଟି ନାଗ ସାପ। କମନ୍ ନାଗ ସାପ ଥିଲା। ନାଗ ସାପ କଳା ରଙ୍ଗର ଏଇଥିପାଇଁ ଥିଲା, କାରଣ ସେପଟେ କ୍ଲାଇମେଟ୍ ଅନୁସାରେ ସାପମାନଙ୍କର ଭ୍ୟାରିଏସନ୍ ଦେଖା ହେଇଥାଏ। ସେଥିରେ ସାପ ତ ସେଇଟା ସେଇ ସାପ କମନ୍ ଆମ ସାପ ଗୋଟେ କଳା ରଙ୍ଗର ଥିଲା। କିନ୍ତୁ ସମସ୍ୟା ହେଉଛି କ'ଣ, ସେ ସାପ ଦୁଇଟାଙ୍କର ଭିତରୁ ଭେନମ୍ ଗ୍ଲାଣ୍ଡକୁ କଢ଼ା ଯାଇଥିଲା। ଆମର ଓଡ଼ିଶାରେ ଯେଉଁ କେଳାମାନେ ଯେମିତି ଦାନ୍ତକୁ ଭାଙ୍ଗିଥାନ୍ତି, ତାପରେ ଦାନ୍ତ ଉଠିଥାଏ, ବାରମ୍ବାର ଭାଙ୍ଗୁଥାନ୍ତି, ତାଙ୍କର ସେମାନେ ସେମିତି କରନ୍ତି ନାହିଁ। ଦାନ୍ତ ଥାଏ ଏବଂ ଦାନ୍ତଟାକୁ ସେମାନେ ଖୋଳିକି ଯେଉଁ ଭେନମ୍ କାଢ଼ି ଦେଇଥାନ୍ତି, ଯାହାଫଳରେ କି ସେ ଆଉ ଭେନମ୍ ପ୍ରଡକ୍ସନ୍ ହେଇପାରେନି ବା ସେଠି କାହାକୁ କାମୁଡ଼ି ପାରିଲେ ବି ସେ ଲୋକଟି ବିଷ ବା ଜନ୍ତୁଟେ ବିଷ ଦ୍ୱାରା ମରିପାରେ ନାହିଁ। ତେଣୁ ତାଙ୍କୁ ବାହାରେ ଛଡ଼ାଯାଇପାରିବ ନାହିଁ। ଆଉ ମୁଁ ମଧ୍ୟ ଆମର ଚିଫ୍ ୱାଇଲ୍ଡ ଲାଇଫ୍ ସୁଧାନ ନନ୍ଦ ସାର୍ଙ୍କୁ କଥା ହେଲି ଫୋନ୍ ଯୋଗେ। ସାର୍, ଏଟାକୁ ଏଠି ଛାଡ଼ିଲେ ସେ ବଞ୍ଚିପାରିବେନି, କାରଣ ଭେନମ୍ ପ୍ରଡକ୍ସନ୍ ହେବେ, ଶିକାର କରିପାରିବେନି, ଖାଇବ କେମିତିଆ? ତ ଏଠିକା ସାପ ନୁହଁ, ସେ ଉତ୍ତରପ୍ରଦେଶରୁ ଆଣିଥିଲା। ତାକୁ ସାର୍ ମଧ୍ୟ ରାଜି ଅଛନ୍ତି, ତାକୁ ଚିଡ଼ିଆଖାନାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି, ନନ୍ଦନକାନନକୁ। ଆଉ ଦୁଇଟି ସାପ ଥିଲା, ଗୋଟେ ରେଡ଼୍ ସ୍ୟାଣ୍ଡ ବୁଆ, ସିଏ ମଧ୍ୟ ଏଠି ମିଳନ୍ତି ନାହିଁ, ପୁରୀରେ କେବେ ମିଳିନାହାନ୍ତି ତାକୁ। ଆଉ କମନ୍ ସ୍ୟାଣ୍ଡ ବୁଆ ଯେହେତୁ ସେ ଉତ୍ତରପ୍ରଦେଶରୁ ଆଣିଥିଲା ଏବଂ ଆମ ରାଜ୍ୟରେ ସାପ ସେ ଏଠିକାର ସାପ ନୁହନ୍ତି, ପୁରୀରେ ଏଠି ଛାଡ଼ିବାରେ ତାଙ୍କର ଖାଦ୍ୟ ମିଳିବା ସମ୍ଭାବନା ଥାଇବା ନଥାଇବା। ତେଣୁ ତାକୁ ଆମେ ପାଣି ଦେଲୁ ପିଇବା ପାଇଁକି ଏବଂ ବନ ବିଭାଗକୁ ଯୋଗାଯୋଗ କରିଦେଲୁ। ସେମାନେ ଆମେ ଆଶା କରୁଛୁ ତାକୁ ନନ୍ଦନକାନନ ନେଇକି ତାକୁ ଥଇଥାନ କରାଯିବ। କିନ୍ତୁ ସାପର ଦାନ୍ତ ଯେଉଁ ବିଷ ଦାନ୍ତ ଥିଲେ ମଧ୍ୟ ସେ ଇନକାପେବୁଲ୍ ଶିକାର କରିବା ପାଇଁ, କାରଣ ତାର ଭେନମ୍ ଗ୍ଲାଣ୍ଡଟି ସବୁ ବାହାର କରିଦିଆଯାଇଛି।